ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ତ ଚାଲନ୍ତୁ,
ରେସିପିରେ କ'ଣ ଅଛି ଦେଖିବା। ତ ରେସିପି ଷ୍ଟାର୍ଟ କରିବା।
ବିଲକୁଲ ସ୍କିପ୍ କରିବେନି, ପ୍ଲିଜ୍ ଦେଖିବେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋମୋ। ଆଜି ଆମେ ମୋମୋ ରେସିପି କରିବା। ତ ଚାଲନ୍ତୁ, ଆମର ମୋମୋ ପାଇଁ କ'ଣ କ'ଣ ସବୁ ଦରକାର ଦେଖିବା। ଦେଖନ୍ତୁ, ମୁଁ ବନ୍ଧାକୋବି, ଧନିଆ ପତ୍ର, ପିଆଜ, ଗାଜର, କ୍ୟାପ୍ସିକମ୍ ଆଉ କିଛି ରସୁଣ, କଞ୍ଚା ଲଙ୍କା ନେଇଛି। ଟମାଟୋ ନେଇଛି ଚଟଣି ପାଇଁ। ଟମାଟୋକୁ ବାହାର କରିନେବା। ଟମାଟୋକୁ ମୁଁ ସାଇଡ଼୍ କରିନେଉଛି। ତ ଦେଖନ୍ତୁ, ଆମର ମୋମୋ ପାଇଁ ଯେଉଁ ପୁର ଦିଆଯାଏ ତାକୁ ପ୍ରସ୍ତୁତ କରିବା। ଚାଲନ୍ତୁ, ଆମେ ଆକୁ ପୁରା ଛୋଟ ଛୋଟ କରିକି କାଟି ନେବା। ତ ଫାଇନାଲି ମୋର କଟାକଟି ସରିଯାଇଛି। ଦେଖନ୍ତୁ, ମୁଁ ଅଳ୍ପ ମାନେ କୋରିକି ରଖିଛି, ବାକି କାଟିକି ଛୋଟ ଛୋଟ କରି ରଖିଛି। ଏ ରସୁଣ ବି କାଟିକି ନେଇଛି, କଞ୍ଚା ଲଙ୍କା, ଧନିଆ ପତ୍ର, କ୍ୟାପ୍ସିକମ୍ ସବୁକୁ ମୁଁ କାଟି ନେଇଛି। ତ ସାଇଡ଼୍ରେ ଦେଖନ୍ତୁ, ମୋର ଅଦା ମନେ ନଥିଲା, ତ ଅଦାକୁ ବି ମୁଁ ସାଇଡ଼୍ରେ ରଖିଛି। ତ ଚାଲନ୍ତୁ ପ୍ରସ୍ତୁତ କରିବା। ଫାଇନାଲି ମୁଁ କଡ଼େଇ ବସେଇ ନେଇଛି ଗ୍ୟାସ୍ ଅନ୍ କରିକି। ତ ଆମର କଡ଼େଇ ଅଲରେଡ଼ି ଗରମ ହେଇ ଆସିଲାଣି, ମୁଁ ତେଲ ଦେଇ ଦେଇଛି। ତେଲ ବି ଆମର ଗରମ ହେଇଗଲା। ଏବେ ଆମର କଟା ହୋଇଥିବା ଅଦା ଆଉ ରସୁଣକୁ ଆମେ ସେଥିରେ ପକାଇ ନେବା। କଟା ହୋଇଥିବା କଞ୍ଚା ଲଙ୍କାକୁ ସେଥିରେ ପକାଇ ନେବା। ତାକୁ ଭଲ ଭାବରେ ଆମେ ଫ୍ରାଏ କରିନେବା। ଏବେ ଆମର ପିଆଜକୁ ଆମେ ସେଥିରେ ପକାଇ ନେବା। କମ୍ ସେ କମ୍ ଆମେ 5 ମିନିଟ୍ ତାକୁ ଫ୍ରାଏ କରିବା, ମାନେ ଅଧିକା ବି ଫ୍ରାଏ କରିବାନି, ଯେମିତିକି ଲାଲ ହେଲା ଯାଏଁ କରିବାନି। ଦେଖନ୍ତୁ, ହାଲକା ଆମର ପିଆଜ ଭାଜି ହେଇସାରିଛି। ତ ଏବେ ଆମର କ୍ୟାପ୍ସିକମ୍କୁ ସେଥିରେ ପକାଇ ନେବା। ତାକୁ ବି ମୁଁ ଫ୍ରାଏ କରିନେଉଛି। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ବନାଉଛନ୍ତି ମୋତେ କମେଣ୍ଟରେ ନିହାତି ଜଣାଇବେ। ଦେଖନ୍ତୁ, ମୁଁ ଭଲ ଭାବରେ ଫ୍ରାଏ କରିନେଲି। ଏବେ ଆମର ଗାଜରକୁ ପକାଇ ନେବା। ଗାଜରକୁ ବି ମୁଁ ସେଥିରେ ମିଶାଇ ନେଲି। ଏବେ ଆମେ ଆମର ବନ୍ଧାକୋବିକୁ ସେଥିରେ ପକାଇ ନେବା। ଆପଣମାନେ ଛୋଟ ଛୋଟ କରି କାଟି ନେଇପାରିବେ, ନାଇଁ ତ ଗ୍ରେଟର ସାହାଯ୍ୟରେ କରିପାରିବେ। ତ ଫାଇନାଲି ମୁଁ ତାକୁ ଭଲ ଭାବରେ ମିକ୍ସ କରିନେଉଛି। ଆକୁ ଆମେ ଅଧିକା ସମୟ ଫ୍ରାଏ କରିବାନି, ମାନେ ଏମିତି ହାଲକା ଟିକେ ଆମେ ତାକୁ ଛୋଟ ଛୋଟ କରି କାଟି ନେଇଛେ ନା, ସେଥିପାଇଁ ଆମେ ହାଲକା ଫ୍ରାଏ କରିବା। ଏବେ ମୁଁ କିଛି ଟମାଟୋ ସସ୍ ସେଥିରେ ପକାଇ ନେଉଛି। ସ୍ୱାଦ ଅନୁସାରେ ଲୁଣ। ତ ଚାଲନ୍ତୁ, ତାକୁ ଭଲ ଭାବରେ ଆମେ ମିଶାଇ ନେବା। ତ କମ୍ ସେ କମ୍ ଆମେ ଏମିତି ମାନେ କଭର୍ ନ କରିକି ଖୋଲାରେ ହିଁ ଆମେ ତାକୁ ଫ୍ରାଏ କରିନେବା ଅଳ୍ପ ସମୟ, କମ୍ ସେ କମ୍ 5-7 ମିନିଟ୍। ତ ଫାଇନାଲି ଆମର ଫ୍ରାଏ ହେଇଗଲା। ତ ଫ୍ରେଣ୍ଡସ୍, ଏବେ ଆମର କଟା ହୋଇଥିବା ଧନିଆ ପତ୍ରକୁ ସେଥିରେ ପକାଇ ନେବା। ତ ପ୍ରସ୍ତୁତ ହେଇଗଲା ଆମର ମୋମୋ ପାଇଁ ପୁର ମସଲା। ତ ଏବେ ଆମର ଟମାଟୋକୁ ମୁଁ ଧୋଇ ନେଇଛି। 4ଟି ଟମାଟୋକୁ ମୁଁ ଏମିତି ଗୋଟିଏ ବାଉଲରେ ତାକୁ ଗରମ ପାଣି ଦେଇକି ଫୁଟେଇ ନେଉଛି। କିଛି ରସୁଣ ଆଉ କିଛି ଶୁଖିଲା ଲଙ୍କା, ମୁଁ କମ୍ ସେ କମ୍ ନେଇଛି 7ଟା ଖଣ୍ଡେ ଶୁଖିଲା ଲଙ୍କା। ତ ତାକୁ ଆମେ ଭଲ ଭାବରେ ସିଝେଇ ନେବା। ଦେଖନ୍ତୁ, ଫାଇନାଲି ଆମର ଟମାଟୋ ସିଝି ସାରିଛି। ତ ଆମର ଶୁଖିଲା ଲଙ୍କା, ରସୁଣ ସବୁକୁ ଆମେ ବାହାର କରିନେବା, କିଛି ସମୟ ଥଣ୍ଡା କରିନେବା। ତ ଦେଖନ୍ତୁ, ଥଣ୍ଡା ହେଇସାରିଛି। ଏବେ ଆମେ ଚୋପାକୁ ବାହାର କରିନେବା, ତାପରେ ଚଟଣି ପାଇଁ ପ୍ରସ୍ତୁତ କରିନେବା। ତ ଗ୍ରାଇଣ୍ଡରରେ ମୁଁ ଟମାଟୋ ପକାଇ ନେଲି। ଆମର ଯେଉଁ ରସୁଣ, ଶୁଖିଲା ଲଙ୍କା ସେସବୁକୁ ବି ଆମେ ପକାଇ ନେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ମୁଁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଫାଇନାଲି ଚଟଣି ବି ପ୍ରସ୍ତୁତ ହେଇଗଲା। ତ ଚାଲନ୍ତୁ ଗୋଟିଏ ବାଉଲକୁ ବାହାର କରିନେବା। ତ ମୋମୋ ପ୍ରସ୍ତୁତ କରିବା ପାଇଁ ମୁଁ 2 କପ୍ ବା 2 ବାଉଲ ମଇଦା ନେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତ ତାକୁ ମୁଁ ଭଲ ଭାବରେ ମିଶାଇ ନେଉଛି। ତ ଏବେ ଆମେ ଅଳ୍ପ ପାଣି ଦେଇକି ତାକୁ ଆମେ ଭଲ ଭାବରେ ଚକଟି ନେବା। ଯେମିତିକି ଆମେ ରୁଟି ବନାନ୍ତି ସେଇ ଟାଇପ୍ର ଆମେ ଚକଟିବା। ତ ଫାଇନାଲି ମୋର ଚକଟା ହେଇଗଲା। ତାକୁ ଭଲ ଭାବରେ ଆମେ ଏମିତି ଦଳି ନେବା। ତ ଦେଖନ୍ତୁ, ଆମର ଡୋ ପ୍ରସ୍ତୁତ ହେଇଗଲା। ତ ଏବେ ମୁଁ କିଛି ତେଲ ତାକୁ ଏମିତି ଉପର ସାଇଡ଼୍ ଏମିତି ଲଗେଇ ଦେଉଛି, କାହିଁକି ନା ଆମେ କିଛି ସମୟ ରଖିଲା ପରେ ଶୁଖିଯାଏ। ତ ଏବେ ଆମେ ଗୋଟିଏ ପ୍ଲେଟ୍ କଭର୍ କରିନେବା। କିଛି ସମୟ ଗଲା ପରେ କମ୍ ସେ କମ୍ ମୁଁ 10 ମିନିଟ୍ ପରେ ମୁଁ ବାହାର କରି ନେଉଛି। ତାକୁ ବି ମୁଁ ଭଲ ଭାବରେ ପୁଣି ଚକଟି ନେଉଛି। ତ ଦେଖନ୍ତୁ, ମୁଁ ଏମିତି ଛୋଟ ଛୋଟ କରିକି ଆମର ଯେଉଁ ପୁରୀ ଯେମିତି ଆମେ ବନାନ୍ତି ସେମିତି ଛୋଟ ଛୋଟ କରିକି ଗୋଲ ଗୋଲ କରିକି ରଖିନେବା। ଏବେ ଆମର ପୁରୀ ଯେମିତି ବନାଯାଏ ସେ ସାଇଜ୍ର ଆମେ ପ୍ରସ୍ତୁତ କରିବା। ତ ମୁଁ କିଛି ମଇଦା ନେଇଥିଲି, ମଇଦା ଲଗେଇକି ମୁଁ ବେଲି ନେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏବେ ଯେଉଁ ଆମର ମୋମୋ ପାଇଁ ପୁର ବନେଇଥିଲି, ପୁର ମସଲା, ତାକୁ ମୁଁ ଦେଇଦେଉଛି। ଏବେ ଏମିତି ଦେଖନ୍ତୁ, ମୁଁ ଫୋଲ୍ଡ କରି ନେଉଛି।
ଦେଖନ୍ତୁ, ମୁଁ ଗୋଟିଏ ପ୍ରସ୍ତୁତ କରିନେଲି। ଏମିତି ଆମେ ସବୁ ପ୍ରସ୍ତୁତ କରିନେବା। ତ ଫ୍ରେଣ୍ଡସ୍, ମୁଁ କେମିତି କ'ଣ ମୋମୋ ବନାଉଛି ଆପଣମାନେ ମୋତେ କମେଣ୍ଟରେ କହିବେ, କାହିଁକିନା ମୁଁ ଏତେ ଭଲ ବନେଇ ପାରୁନି ବୋଧେ ମୋତେ ଲାଗୁଛି। ତ ଦେଖନ୍ତୁ, ପୁଣି ସେମ୍ ପ୍ରୋସେସ୍ରେ ମୁଁ କରିନେଉଛି। ଏମିତି ସବୁକୁ ଆମେ ବନେଇ ନେବା। ତ ଫ୍ରେଣ୍ଡ, ଯେତେବେଳେ ଯେଉଁ ପୁରୀ ବନେଇବେ, ଚାରି ସାଇଡ଼୍ ପତଳା କରିବି, ମଝି ସାଇଡ଼୍ ମୋଟା ଟିକେ କରିବେ। ତ ଦେଖନ୍ତୁ, ମୁଁ କେମିତି ମୋମୋ ବନେଇଛି। ତ ଚାଲନ୍ତୁ, ଏବେ ଆମେ ତାକୁ ମାନେ ହାଲକା 5 ମିନିଟ୍ ପାଇଁ ସିଝେଇ ନେବା। ତ ଦେଖନ୍ତୁ, ପାଣି ମୁଁ ଅଲରେଡ଼ି ବସେଇ ସାରିଛି ଆଉ ମୋ ପାଖରେ ଏଇ ଜାଲି ଥିଲା, ତ ଆ ସାହାଯ୍ୟରେ ମୁଁ ତାକୁ ସିଝେଇ ନେଉଛି। ତ ଚାଲନ୍ତୁ, ସେଥିରେ ପକାଇ ନେବା। ତ ତାକୁ ମୁଁ କଭର୍ କରି ନେଉଛି 5 ମିନିଟ୍ ପାଇଁ। ଅଲରେଡ଼ି 5 ମିନିଟ୍ ହେଇଗଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ ବାହାର କରିନେବା। ତ ମୁଁ ବାହାର କରିନେଲି ପ୍ଲେଟ୍କୁ। ଆମର ଚଟଣି ବି ରେଡ଼ି। ତ ମୋମୋ ସହିତ ମୋମୋର ଚଟଣି ପ୍ରସ୍ତୁତ ହେଇସାରିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଲାଇକ୍, ସେୟାର ଆଉ ସୁନ୍ଦର ସୁନ୍ଦର କମେଣ୍ଟ ଦେବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ତ ଫ୍ରେଣ୍ଡସ୍, ମୋତେ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ ଯଦି ଭଲ ଲାଗେ ତ ନିହାତି ମୋତେ କମେଣ୍ଟରେ ଜଣାଇବେ। ରହୁଛି, ନମସ୍କାର, ବାଏ ବାଏ।